ନେପାଳରେ ଘରୋଇ ବିମାନ ନିଖୋଜ। ଟାଟା ଏୟାର୍ସ 9 NAET aircraft ସହ ଯୋଗାଯୋଗ ବିଚ୍ଛିନ୍ନ। ସକାଳ 9ଟା 55 ମିନିଟ୍ରେ ପୋଖରାରୁ ଜୋମସମକୁ ଉଡ଼ାଣ ଭରିଥିଲା ବିମାନ ଏବଂ ବିମାନରେ 19 ଜଣ ଯାତ୍ରୀ ଥିଲେ। କ୍ରିଉ ମେମ୍ବରଙ୍କୁ ମିଶାଇ ବିମାନରେ 22 ଜଣ ଲୋକ ଥିଲେ। ସେମାନଙ୍କ ମଧ୍ୟରେ ଚାରି ଜଣ ଭାରତୀୟ ଓ ତିନି ଜଣ ଜାପାନୀ ନାଗରିକ ଥିଲେ। ବିମାନଟି ନିଖୋଜ ହୋଇଛି ଏବଂ ନେପାଳରେ ଘରୋଇ ବିମାନ ନିଖୋଜ ହୋଇଛି। ଟାରା ଏୟାର୍ସ 9 NAET aircraft ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତେବେ ସକାଳ 9ଟା 55 ମିନିଟ୍ରେ ପୋଖରାରୁ ଜୋମସମକୁ ଉଡ଼ାଣ ଭରିଥିଲା ଏହି ବିମାନ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି ୱିଙ୍ଗ କମାଣ୍ଡର ନନ୍ଦକିଶୋର ସାମଲ ରହୁଛନ୍ତି। ୱିଙ୍ଗ କମାଣ୍ଡର ସାମଲ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଏ ଯେଭଳି ଭାବରେ ନେପାଳରେ ଘରୋଇ ବିମାନ ନିଖୋଜ ହୋଇଛି, ଏ କିଭଳି ଭାବରେ ସମ୍ଭବ ଘଟଣାଟି ଏବଂ ପ୍ରକୃତରେ କ'ଣ ହୋଇଥାଇପାରେ, ଯୋଗାଯୋଗ କିଭଳି ଭାବରେ ବିଚ୍ଛିନ୍ନ ହୋଇଛି, ୱିଙ୍ଗ କମାଣ୍ଡର ସାମଲ?
ନମସ୍କାର, ଜୟ ଭାରତ। ସବୁ ଏରୋପ୍ଲେନରେ ଯେତିକି ରେଡିଓ ଟେଲିଫୋନିକ କଣ୍ଟାକ୍ଟ ବ୍ୟବସ୍ଥା ଥାଏ, ତାହା ଟେକ୍ନିକାଲ ଜିନିଷ। ଯେକୌଣସି ସମୟରେ ତାର ଟେକ୍ନିକାଲ ଯୋଗୁରୁ କମ୍ୟୁନିକେସନ ଖରାପ ହେଇପାରେ, ବନ୍ଦ ହେଇପାରେ, ନମ୍ବର ୱାନ୍। ନମ୍ବର ଟୁ, ଅନ୍ୟ କୌଣସି କାରଣରୁ ମଧ୍ୟ ହେଇପାରେ। ଅର୍ଥାତ୍ ଯଦି ପ୍ଲେନଟି ବର୍ତ୍ତମାନ ନିଖୋଜ ଅଛି, କହି ହବ ନାହିଁ ବର୍ତ୍ତମାନ ସେ ପ୍ଲେନଟି ଆକାଶରେ ଅଛି ନା ତଳେ ଅଛି। ତଳର ଦିଟା ଅର୍ଥ। ଗୋଟେ ଅଛି କୋଉ ଜାଗାରେ ଲ୍ୟାଣ୍ଡ କରିଯାଇଛି, କମ୍ୟୁନିକେସନ ନାହିଁ, ସେ ବିଲରେ ହଉ, ବାଡ଼ିରେ ହଉ, କୋଉଠି କରୁଛି। ଆଉ ଗୋଟେ ହଉଛି କ୍ରାସ୍ କରିଯାଇଛି, ତେଣୁ ସିଷ୍ଟମ କାମ କରୁନାହିଁ। ଏଇ ଜିନିଷ ହବା ପାଇଁ ବହୁତ ସମୟ ଲାଗେ ନା। ଗୋଟେ ହେଉଛି ଟେକ୍ନିକାଲ ଏରର, ଗୋଟେ ହେଉଛି ପାଇଲଟ ଏରର, ଆଉ ଗୋଟେ ହେଉଛି ଆମର ୱେଦର ଏରର। ତେଣୁ ଆଉ ଗୋଟେ ଜାଗାରେ, ଅନ୍ୟ ଜାଗାରେ ହୁଏ। ଆମେ ଆଶା କରୁ ଯେ ଅନ୍ୟ କିଏ ଆମକୁ ଫାୟାର କଲା କି ନାହିଁ, ଆଣ୍ଟି ଗନ୍ ଡିପାର୍ଟମେଣ୍ଟ ବାଲା ଯୋଉମାନେ ଅଛନ୍ତି। ତେଣୁ ବର୍ତ୍ତମାନ ଏଇଥିରେ ଯେପର୍ଯ୍ୟନ୍ତ ଖବର ନ ମିଳିଛି, ଯେପର୍ଯ୍ୟନ୍ତ ରେସ୍କ୍ୟୁ ଅପରେସନ ହବ, ଅର୍ଥାତ୍ ଲୋକ ଯାଇ ସର୍ଚ୍ଚ ରେସ୍କ୍ୟୁ ତାକୁ କୁହାଯାଏ, ଆଉ ଗୋଟେ ହେଲିକପ୍ଟର ଯିବ, ସର୍ଚ୍ଚ କର ଏରିଆରେ ଯୋଉ ଯିବା କଥା ଏବଂ ଲୋକାଲ ଲୋକମାନଙ୍କୁ ଆଲର୍ଟ କରାଯିବ ପୋଲିସ ଜରିଆରେ, ଆପଣମାନଙ୍କ ଏରିଆ ଯଦି କୌଣସି କ୍ରାସ୍ ପଡ଼ିଛି ବା କୌଣସି ପଡ଼ିଛି, ଆପଣ ଜଣାନ୍ତୁ। ଅନେକ ସମୟରେ ଘଞ୍ଚ ଜଙ୍ଗଲ ଉପରେ ପଡ଼ିଲେ କିଛି ଜାଣିପାରିବା ସମ୍ଭବ ନୁହେଁ। କିନ୍ତୁ ଏସବୁ ପାଇଁ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଅପରେସନ ହୁଏ ଏବଂ ଯଦି ତାର ଗୋଟେ ପର୍ଟିକୁଲାର ଟାଇମ ଅଛି, ଏତେ ଘଣ୍ଟା ଭିତରେ ଯଦି ଏୟାରକ୍ରାଫ୍ଟ ନ ଫେରିଲା, ନ ମିଳିଲା, ତାହେଲେ ଆମେ କହିବୁ ଯେ ଏଟା ମିସିଂ ଅଛି, କ୍ରାସ୍ ଅଛି। ଡେଥ୍ କଥା କହିବୁ ନାହିଁ, କାରଣ ସେଟା ପରେ ଜଣା ପଡିବ। ତେଣୁ ଏଇଟା ହବାର ଯୋଉ ପସିବିଲିଟି ମୁଁ ଆପଣଙ୍କୁ ଯୋଉଟା କହିଲି, ଏଇଟା ସାଧାରଣତଃ ହିଲି ଟେରେନରେ ବା ବିଶେଷ କରି ନେପାଳ ଅଞ୍ଚଳରେ ହବାର ସମ୍ଭାବନା ବେଶୀ, କାରଣ ସେଠି ହଠାତ୍ କିନା ଗୋଟେ ୱେଦର ବାହାରିଯାଏ। ବର୍ତ୍ତମାନ ଆପଣ ଦେଖିବେ ଆସାମ ଅଞ୍ଚଳରେ ବର୍ତ୍ତମାନ ୱେଦରଟା ବହୁତ ବର୍ଷା ହେଇକି ଅନ୍ୟ ପ୍ରକାର, ଯୋଉଟା ଆମ ଆଡେ ନାହିଁ, ଓଡ଼ିଶାରେ ନାହିଁ। ଆମର ବର୍ଷା ହେଲେ ତାଙ୍କ ଆଡେ ଅଲଗା ପ୍ରକାର ୱେଦର ହବ। ତେଣୁ କିନ୍ତୁ ବିଶେଷ କରି ସେ ଜାଗାରେ ଚାରିଆଡେ ପାହାଡ଼ ହେଇ ହଠାତ୍ କିନା ୱେଦର ଖରାପ ହେଇଯାଏ, ଗୋଟେ କାଳବୈଶାଖୀ ହେଇଯାଏ, ସେ କ୍ଷେତ୍ରରେ ୱେଦର ଖରାପ ହେଇଯାଏ ଏବଂ ପାହାଡ଼ ଅଞ୍ଚଳରେ ଯେକୌଣସି ୱେଦର ଖରାପ ହେବାର ପସିବିଲିଟି ଥାଏ। ତେଣୁ ଯଦି ୱେଦରର ଶିକାର ହେଇଥିବ ତାହେଲେ କହିହେବନି କଣ ଅବସ୍ଥା। କିନ୍ତୁ ରେଡିଓ ଟେଲିଫୋନିକ ଖରାପ କାରଣ ଯାହା ବତେଇଲି ଆପଣଙ୍କୁ ଯେ ସିଷ୍ଟମ ଖରାପ ଥିବ, ଇଲେକ୍ଟ୍ରିକାଲ ସିଷ୍ଟମ ଖରାପ ଥିବ ବା କ୍ରାସ୍ ଯୋଗୁ ହେଇଥିବ ବା ଏୟାରକ୍ରାଫ୍ଟକୁ ଲ୍ୟାଣ୍ଡ କରିଛି, ସିଷ୍ଟମ ଫେଲିୟର ହେଲା ପରେ ଏଇ କାରଣ ହେଇପାରେ ବୋଲି ମୁଁ ଆଶା କରୁଛି। ମୁଁ ଈଶ୍ୱରଙ୍କ ପ୍ରାର୍ଥନା କରୁଛି, ଯାହା ବି ହଉନା କାହିଁକି, ସେଥିରେ ଯୋଉମାନେ ଯାତ୍ରୀମାନେ ତାଙ୍କୁ ସମସ୍ତେ ବଞ୍ଚି ଥାଆନ୍ତୁ, ଏତିକି ମୋର ଈଶ୍ୱରଙ୍କ ପ୍ରାର୍ଥନା।
ବିଲକୁଲ, ନିହାତି ସବୁ କିଛି ନର୍ମାଲ ଥାଉ ଏବଂ ସମସ୍ତେ ସେଫ୍ ଥାନ୍ତୁ, ଏହା ହିଁ ପ୍ରାର୍ଥନା ରହୁଛି। ତେବେ ନିହାତି ଭାବରେ ବିସ୍ତୃତ ଖବରକୁ ଅପେକ୍ଷା କରିବାକୁ ପଡ଼ିବ, ପ୍ରକୃତରେ କିଭଳି ସ୍ଥିତିରେ ବିମାନଟି ନିଖୋଜ ହୋଇଛି ଏବଂ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି କେଉଁ ସ୍ଥିତିରେ, ନିହାତି ଭାବରେ ତାକୁ ଅପେକ୍ଷା କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆମ ସହ ବିସ୍ତୃତ ଆଲୋଚନା କରୁଥିଲେ ୱିଙ୍ଗ କମାଣ୍ଡର ନନ୍ଦକିଶୋର ସାମଲ।